ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ଠାରୁ 4 କିଲୋମିଟର ଦୂର ବାଘବେଡ଼ାଠାରୁ ଭାରସୁଣ୍ଡି ରାସ୍ତା ମଝିରେ ଏକ କୃଷ୍ଣଚୂଡ଼ା ଗଛରେ ମାଓବାଦୀ ପୋଷ୍ଟର ଟଙ୍ଗା ହୋଇଥିବାର ଦେଖିବାକୁ ମିଳିଛି। ପୋଷ୍ଟରରେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଓ ଭୂପେଶ ବାଘେଲଙ୍କୁ ବିରୋଧ କରିବା ସହ ଜନଯୁଦ୍ଧ କରିବା ପାଇଁ ଯୁବକ ଯୁବତୀଙ୍କୁ ଆହ୍ୱାନ କରାଯାଇଛି। ଜଳ, ଜଙ୍ଗଲ ଓ ଜମି ପାଇଁ ଯୁଦ୍ଧ ଜାରି ରଖିବା ପାଇଁ କୁହାଯାଇଛି। ନୂଆପଡ଼ା ଓ ମେନପୁର ଡିଭିଜନ ପକ୍ଷରୁ ଲାଗିଥିବା ଜଣାପଡ଼ିଛି। ଗଛ ପାଖରେ ଗାତ ଖୋଳା ହୋଇଥିବାର ଦେଖିବାକୁ ମିଳିଛି। ଯେହେତୁ ରାତ୍ରି ସମୟରେ ହୋଇଥିବାରୁ ସ୍ଥାନୀୟ ରାଇଘର ପୋଲିସ ଏବଂ ବିଏସ୍ଏଫ୍ ନିକଟରେ ଏନେଇ ସୂଚନା ଥିଲେ ମଧ୍ୟ ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ ହୋଇପାରିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରଥମେ ଏହି ପୋଷ୍ଟରକୁ ଭାରସୁଣ୍ଡି ଡିଏନ୍କେ ଗ୍ରାମର ଜଣେ ଲୋକ ଦେଖିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ 10ରେ ଭଦ୍ରକ ବନ୍ଦ। ଭଦ୍ରକ ଜିଲ୍ଲା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଭଦ୍ରକ ଜିଲ୍ଲାର ମୁଖ୍ୟ ଦାବି, ଯାହା ମଣିଷ ସମାଜର ଜୀବନ ସୁରକ୍ଷାର ବିଷୟ, ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ବହୁ ଦିନ ଧରି ଅଣଦେଖା କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଦାବିକୁ ଆହୁରି ଶାଣିତ କରି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଭଦ୍ରକ ଜିଲ୍ଲା କଂଗ୍ରେସ 10 ଡିସେମ୍ବର ଗୁରୁବାର ଦିନ ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏଥିରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁବ୍ରତ କୁମାର ଦାସ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଭଦ୍ରକ ବିଧାନସଭା ନେତା ନଳିନୀକାନ୍ତ ମହାନ୍ତି କହିଥିଲେ କି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏବେ ପୂରା ଅସୁସ୍ଥ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପୂରା ଠପ୍। କରୋନା ଆଳରେ ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ଦେବା ଓ ସାଧାରଣ ରୋଗୀଙ୍କୁ ବି କଟକ ରେଫର କରିବା ଏକ ନୀତିଦିନିଆ ଘଟଣା ପାଲଟି ଯାଇଛି। ଭଦ୍ରକ ଜିଲ୍ଲାର ଡାକ୍ତରଖାନାକୁ ଆବଶ୍ୟକ ସଂଖ୍ୟକ ଡାକ୍ତର ଆଣିବାରେ ସରକାର ଓ ଶାସକ ଦଳର ନେତା ବିଫଳ। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହା କାର୍ଯ୍ୟ କରୁନାହିଁ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯିବାକୁ ଶ୍ରୀ ମହାନ୍ତି ଦାବି କରିଥିଲେ। କୋଭିଡ ପରିଚାଳନାରେ ବିଫଳ ହେବା ସହିତ ପ୍ରଶାସନ ଓ ଶାସକ ମିଳିତ ଭାବେ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ଆଜି ସୁଦ୍ଧା କେତେ ଟଙ୍କା କୋଭିଡରେ ଭଦ୍ରକ ଜିଲ୍ଲା ପାଇଁ ଖର୍ଚ୍ଚ କରାଯାଇଛି ଓ କେଉଁ ସବୁ ବାବଦରେ ଖର୍ଚ୍ଚ ହୋଇଛି, ତାହା ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରଶାସନ ଶ୍ୱେତପତ୍ର ଜାରି କରୁ ବୋଲି ସମ୍ମିଳନୀରେ କୁହାଯାଇଛି। ଉପରୋକ୍ତ ଦାବିକୁ ନେଇ ଆଗାମୀ 10 ତାରିଖ ଭଦ୍ରକ ସହର ବନ୍ଦ ରଖାଯିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକର ଜନସାଧାରଣ ତଥା ଯୁବଗୋଷ୍ଠୀ, ମହିଳା, ଛାତ୍ର ଗୋଷ୍ଠୀ, ବ୍ୟବସାୟୀ, ସରକାରୀ କର୍ମଚାରୀ ସମସ୍ତେ ଏହି ହକ୍ ଦାବି ନେଇ ଡାକରା ଦିଆଯାଇଥିବା ବନ୍ଦକୁ ସଫଳ କରିବାରେ ସହଯୋଗ କରିବାକୁ କଂଗ୍ରେସ ଗଣମାଧ୍ୟମରେ ନିବେଦନ କରିଛନ୍ତି। ଏହି ସମ୍ମିଳନୀରେ ବରିଷ୍ଠ ନେତା ଅବଦୁଲ ମୁକିତ ଖାଁ, ପଞ୍ଚାୟତ ରାଜ ସଂଗଠନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ଦାସ, ଟାଉନ ସଭାପତି ବିଜୟ ବାରିକ, ହେମନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଞ୍ଚପା ଗ୍ରାମରେ ଗୁହାଳ ପୋଡ଼ି ଗାଈ ମୃତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ପଞ୍ଚାୟତର ପାଞ୍ଚପା ଗ୍ରାମରେ ବିଳମ୍ବିତ ରାତ୍ରିରେ ନରେନ୍ଦ୍ର ପରିଡ଼ା, ଗଣେଶ ପରିଡ଼ା ଓ ରମେଶ ପରିଡ଼ାଙ୍କ ଗୁହାଳରେ ନିଆଁ ଲାଗିଥିଲା। ତେବେ ନିଆଁ ଲାଗିବା ଦ୍ୱାରା ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ଗୋଟିଏ ଗାଈର ମୃତ୍ୟୁ ହୋଇଛି ଓ ଚାରୋଟି ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜୀବିତ ଅଛନ୍ତି। କୌଣସି କାରଣରୁ ଆକସ୍ମିକ ନିଆଁ ଲାଗିଥିଲା। ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ବିଳମ୍ବିତ ରାତ୍ରିରେ ଏହାକୁ ଦେଖି ନରେନ୍ଦ୍ର ପରିଡ଼ାକୁ ଡାକିଥିଲେ। କିନ୍ତୁ ନରେନ୍ଦ୍ର ପରିଡ଼ା ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଓ ନରେନ୍ଦ୍ର ପରିଡ଼ାଙ୍କ ଗୋଟିଏ ଗାଈ ମୃତ୍ୟୁ ହୋଇସାରିଥିଲା। ଏଥିସହିତ ଗଣେଶ ପରିଡ଼ା ଓ ରମେଶ ପରିଡ଼ାଙ୍କର ଚାରୋଟି ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ନାଉଗାଁ ଆର୍ଆଇ ପହଞ୍ଚି ସ୍ଥିତି ପରଖିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ନରେନ୍ଦ୍ରଙ୍କୁ ସରକାରୀ ସହାୟତା ମିଳୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ନାଉଗାଁର ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 12 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ବନ୍ଦ କରିବ IMA। Central Council of Indian Medicine ଓ ନୀତି ଆୟୋଗର ବିଜ୍ଞପ୍ତି ପ୍ରତ୍ୟାହାର ନିମନ୍ତେ ଆସନ୍ତା 8 ତାରିଖ ଦିନ ଜନସଚେତନତା ପାଇଁ ଶୋଭାଯାତ୍ରା କରିବା ସହ ଆଗାମୀ 11 ତାରିଖରେ 12 ଘଣ୍ଟିଆ ବେସରକାରୀ ସ୍ୱାସ୍ଥ୍ୟ ସେବା ବନ୍ଦ କରିବାକୁ ଭାରତୀୟ ଚିକିତ୍ସକ ସଂଘ ଓଡ଼ିଶା ଶାଖା ନିଷ୍ପତ୍ତି ନେଇଛି। ଏହି ସମୟରେ କେବଳ ଅତି ଜରୁରୀକାଳୀନ ଚିକିତ୍ସା ଚାଲୁ ରହିବ। ଗତ ମାସ 22 ତାରିଖରେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା କି ଏଲୋପାଥି, ହୋମିଓପାଥି ଓ ଆୟୁର୍ବେଦକୁ ଏକତ୍ରୀକରଣ କରି ଚିକିତ୍ସା କରାଯିବ। ଯଦି ଏଭଳି କରାଯାଏ, ତେବେ ନିହାତି ଭାବରେ ଏହାର ବଡ଼ ପ୍ରଭାବ ସାଧାରଣ ଲୋକମାନଙ୍କ ଉପରେ ପଡ଼ିବ। ତେଣୁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସଂଘ ଦାବି କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅପରେସନ ପାଇଁ ଟଙ୍କା ନଥିବାରୁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ମିଳିଲେ ଛୁଆଟା ଆମର ପୁଣି ଥରେ ଦେଖିପାରନ୍ତା ବୋଲି କହିଛନ୍ତି ତନ୍ମୟଙ୍କ ଜେଜେମା ଓ ମା।
ରାଜ୍ୟ ସରକାର ଏଭଳି ଗରିବ ଲୋକଙ୍କ ପାଇଁ କେତେ କ'ଣ ଯୋଜନା କରିଛନ୍ତି। ତେବେ ସରକାରୀ ସହାୟତା କହିଲେ ପ୍ରଶାନ୍ତଙ୍କୁ ମାସିକ ରାସନ ସାମଗ୍ରୀ ମିଳିବା ସହ ମିଳିଛି ଏକ ଇନ୍ଦିରା ଆବାସ। ଆଖି ଅପରେସନ ପାଇଁ ଦରକାର 50,000ରୁ ଅଧିକ ଟଙ୍କା। ଅନ୍ୟଠାରୁ ମାଗି ଯାଚି ପୁଅର ଚିକିତ୍ସା କରୁଥିବା ଏହି ଗରିବ ପରିବାରକୁ ଯଦି କୌଣସି ପ୍ରକାର ସହାୟତା ମିଳନ୍ତା, ତେବେ ନିଶ୍ଚୟ ଏହି ଗରିବ ପରିବାରର ଦୁଃଖ ଦୂର ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ପାରାଦୀପ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି ଜଣେ ମହିଳା ଓ ଆଉ ଜଣେ କିନ୍ନର। ଏମାନେ ଡ୍ରାଇଭର ଭାବେ କାର୍ଯ୍ୟରେ ଯୋଗଦେଇ ପାରାଦୀପର ଗଳିକନ୍ଦିରେ ଅଳିଆ ଗାଡ଼ି ନେଇ ଅଳିଆ ଆବର୍ଜନା ସଂଗ୍ରହ କରିବେ, ଯାହାକୁ ଶୁଭ ଉଦ୍ଘାଟନ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପ୍ରଥମ କରି ମହିଳା ଓ କିନ୍ନରଙ୍କୁ ଏଥିରେ ସାମିଲ କରାଯାଇଥିବା ଦେଖାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।